ଅଣ୍ଡା ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ, ତାହା ତ ଆପଣ ସମସ୍ତେ ଜାଣିଥିବେ। ବିଶେଷଜ୍ଞମାନଙ୍କର କହିବା ଅନୁସାରେ ପ୍ରତିଦିନ ଗୋଟାଏରୁ ଦୁଇଟି ଅଣ୍ଡା ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ଲାଭ ଆମ ଶରୀରକୁ ମିଳିଥାଏ। ଆପଣ ତ ଶୁଣିଥିବେ, ସଣ୍ଡେ ହଉ ୟା ମଣ୍ଡେ, ରୋଜ ଖାਓ ଅଣ୍ଡେ। କହିବାକୁ ଗଲେ ଏମିତି ବିଭିନ୍ନ ପ୍ରକାର ଦରକାରୀ ପୋଷକ ତତ୍ତ୍ୱ ଆମ ଶରୀରକୁ ଅଣ୍ଡାରୁ ମିଳିଥାଏ। ଏକ ନର୍ମାଲ ଅଣ୍ଡା ପାଖାପାଖି 50 ଗ୍ରାମ ରହିଥାଏ। ଯଦି ଆପଣ ପ୍ରତିଦିନ ଦୁଇଟି ଅଣ୍ଡା ଖାଉଛନ୍ତି, ତେବେ 100 ଗ୍ରାମ, ଯାହାକି 12 ଗ୍ରାମ ପ୍ରୋଟିନ୍ ଆପଣଙ୍କୁ ପ୍ରଦାନ କରିଥାଏ। ଅଣ୍ଡାରେ ପ୍ରୋଟିନ୍ ସହିତ vitamin B, vitamin B12, antioxidant ଓ ସେଲେନିୟମ୍ ରହିଥାଏ। ତ ଚାଲନ୍ତୁ, ପ୍ରତିଦିନ ଗୋଟାଏରୁ ଦୁଇଟି ଅଣ୍ଡା ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଏହାର କ'ଣ ପ୍ରଭାବ ଦେଖିବାକୁ ମିଳିଥାଏ ଜାଣିବା। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଣ୍ଡାର ସେବନ କରିବା ଦ୍ୱାରା ହାଡ଼କୁ ମଜବୁତ କରିଥାଏ। ଅଣ୍ଡାରେ ଭିଟାମିନ୍ ଡି ପ୍ରଚୁର ପରିମାଣରେ ରହିଥାଏ। ଏହା ହାଡ଼କୁ ସୁସ୍ଥ ରଖିବା ପାଇଁ ଏକ ସୁପରଫୁଡ଼୍ ଭାବରେ କାମ କରିଥାଏ। ତେଣୁକରି ତ ସ୍କୁଲ ଓ ଅଙ୍ଗନବାଡ଼ିମାନଙ୍କରେ ସରକାରଙ୍କ ତରଫରୁ ଅଣ୍ଡାର ବଣ୍ଟନ କରାଯାଇଥାଏ। ଅଣ୍ଡାରେ କୋଲିନ୍ ନାମକ ଏକ ପଦାର୍ଥ ରହିଥାଏ। ଏହା ଆମ ମସ୍ତିଷ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ଆମର ମେମୋରି ପାୱାରକୁ ବଢ଼ାଇଥାଏ। ପ୍ରତିଦିନ ଅଣ୍ଡାର ସେବନ କରିବା ଦ୍ୱାରା ଆମ ମସ୍ତିଷ୍କର ସ୍ମରଣ ଶକ୍ତିକୁ ବଢ଼ାଇଥାଏ। ଅଣ୍ଡା ଆମ ଆଖି ପାଇଁ ଜରୁରୀ ହୋଇଥାଏ। ଅଣ୍ଡାରେ ଭିଟାମିନ୍ ଏ ସହିତ ଆଣ୍ଟିଅକ୍ସିଡେଣ୍ଟ ଓ ଆଣ୍ଟି ଇନଫ୍ଲେମେଟରୀ ଗୁଣ ରହିଥାଏ। ଏହା ଆମର ଆଖିର ଉଜ୍ଜଳତାକୁ ବଢ଼ାଇଥାଏ। ତେଣୁ ଡାଏଟ୍ରେ ଅଣ୍ଡାର ସାମିଲ କରନ୍ତୁ। ମାଆମାନଙ୍କର ଗର୍ଭାବସ୍ଥା ସମୟରେ ମଧ୍ୟ ଅଣ୍ଡାର ବହୁତ ଲାଭ ହୋଇଥାଏ। ଏହି ସମୟରେ ଦୁଇଟି ଅଣ୍ଡା ସେବନ କରିବା ଦ୍ୱାରା ମଧ୍ୟ ଗୋଟେ ମାଆଙ୍କ ପାଇଁ ଓ ଗୋଟେ ନବଜାତ ଶିଶୁଙ୍କ ପାଇଁ ପୋଷକ ତତ୍ତ୍ୱ ଯୋଗାଇଥାଏ। କିନ୍ତୁ ଧ୍ୟାନ ରଖନ୍ତୁ କି ଏକ ସୀମିତ ମାତ୍ରାରେ ଏହାର ସେବନ କରନ୍ତୁ। ଅଣ୍ଡା ଖାଇବା ଦ୍ୱାରା ଶରୀରକୁ ଏକ ତୁରନ୍ତ ଶକ୍ତି ଯୋଗାଇଥାଏ। ତେଣୁକରି ଖେଳକୁଦ କିମ୍ବା ଦୌଡ଼ ଲଗାଉଥିବା ବ୍ୟକ୍ତିମାନେ ପ୍ରତିଦିନ ଅଣ୍ଡାର ସାମିଲ କରନ୍ତୁ। ଅଣ୍ଡାରେ ସଲଫର ପ୍ରଚୁର ପରିମାଣରେ ରହିଥାଏ। ଏହା ଚୁଟି ଓ ନଖର ସ୍ୱାସ୍ଥ୍ୟକୁ ବିକଶିତ କରିବାରେ ସାହାଯ୍ୟ କରିଥାଏ। ସଲଫର ଏକ ଏମିତି ଖଣିଜ ପଦାର୍ଥ, ଯାହାକି କେରୋଟିନ୍ ନାମକ ଏକ ପ୍ରୋଟିନ୍ର ତିଆରି କରିଥାଏ। ଏହା ଚୁଟି ଓ ନଖର ସ୍ୱାସ୍ଥ୍ୟକୁ ଠିକ୍ ରଖିଥାଏ। ଅଣ୍ଡା ଗୁଡ୍ କୋଲେଷ୍ଟ୍ରଲକୁ ବଢ଼ାଇଥାଏ। ଶରୀରରେ ଗୁଡ୍ କୋଲେଷ୍ଟ୍ରଲ ଅଧିକ ରହିବା ଦ୍ୱାରା ହୃଦୟ ସମ୍ବନ୍ଧୀୟ ରୋଗ ହେବାର ସମ୍ଭାବନା ଦେଖାଯାଇନଥାଏ। ଆପଣ ଯଦି ପ୍ରତିଦିନ ଗୋଟାଏରୁ ଦୁଇଟି ଅଣ୍ଡା ଏକ ମାସ ପର୍ଯ୍ୟନ୍ତ ସେବନ କରୁଛନ୍ତି, ତେବେ ଆପଣଙ୍କର ଗୁଡ୍ କୋଲେଷ୍ଟ୍ରଲକୁ ବଢ଼ାଇଥାଏ। ଜିମ୍ ବା ବ୍ୟାୟାମ କରୁଥିବା ଲୋକମାନଙ୍କୁ ମାଂସପେଶୀକୁ ବୃଦ୍ଧି କରିଥାଏ। ଅଣ୍ଡାର ଧୂସର ଭାଗରେ ପ୍ରୋଟିନ୍ ଓ ଏମିନୋ ଏସିଡ୍ ଭରପୁର ରହିଥାଏ। ଏହା ମାଂସପେଶୀରୁ ନିର୍ମାଣ କରିବାରେ ବହୁତ ସାହାଯ୍ୟ କରିଥାଏ। ଯେକୌଣସି ଜିନିଷର ଦରକାର ଠାରୁ ଅଧିକ ସେବନ କରିବା ଆମ ଶରୀର ପାଇଁ ସମସ୍ୟା ହୋଇପାରେ। ତେଣୁ ଏକ ସୀମିତ ମାତ୍ରାରେ ଏହାର ସେବନ କରନ୍ତୁ। ଆପଣ ଯଦି ମାସ ସାରା ପ୍ରତିଦିନ ଅଣ୍ଡା ଖାଉଛନ୍ତି, ତେବେ ପ୍ରତିଦିନ ଗୋଟାଏରୁ ଦୁଇଟି ଅଣ୍ଡା ଆପଣ ଖାଆନ୍ତୁ। ଯଦି ଆପଣ ଦୁଇଟିରୁ ଅଧିକ ଅଣ୍ଡା ଖାଉଛନ୍ତି, ତେବେ ଆପଣଙ୍କର କୋଲେଷ୍ଟ୍ରଲକୁ ବଢ଼ାଇବା ସହିତ ହୃଦୟ ସମ୍ବନ୍ଧୀୟ ସମସ୍ୟା ଦେଖାଯାଇଥାଏ। ଆଶା କରୁଛି ଭିଡ଼ିଓଟିରୁ ଆପଣ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଭଳି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।